ଦର୍ଶକ ବନ୍ଧୁ, ହଜାର ହଜାର ଏବଂ କୋଟି କୋଟି ଭାରତୀୟ ଲୋକଙ୍କ ଜୀବନ ବଞ୍ଚାଇଥିବା ଦୂରଦୃଷ୍ଟି ମହାନ ରାଜନେତା ମନୋହର ପାରିକରଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ତାଙ୍କୁ ଯଦି ଧନ୍ୟବାଦ ନ ଜଣାଇଲେ ତାଙ୍କ ପ୍ରତି ଅସମ୍ମାନ ହେବ। ଦର୍ଶକ ବନ୍ଧୁ, ବଞ୍ଚିଥିବା ସମୟରେ ସମସ୍ତେ ତାଙ୍କୁ ବିରୋଧ କରିବା ସତ୍ତ୍ୱେ ସିଏ ଆମ ଦେଶ ପାଇଁ ଏମିତି ଏକ ଅସ୍ତ୍ର ବାଛିଥିଲେ, ଆଜି ଆମ ଦେଶ ପାଇଁ କାମରେ ଆସିଲା। ଗୁରୁବାର 8 ମେରେ ପାକିସ୍ତାନ ଭାରତର ଉତ୍ତର ପଶ୍ଚିମ ସୀମାରେ ଘନ ଘନ ମିସାଇଲ୍, ପାଖାପାଖି 500 ଡ୍ରୋନ୍ ହମଲା କରିବାକୁ ଚେଷ୍ଟା କରିଥିଲା। କିନ୍ତୁ କେହି ବି ଭାବିନଥିଲେ ଯେ ଭାରତର ଏୟାର ଡିଫେନ୍ସ ସିଷ୍ଟମ୍ ଛିନଭିନ କରିଦେବ। ସେହି ଡିଫେନ୍ସ ସିଷ୍ଟମ୍ ହେଲା S-400, ଯାହାକୁ ଆମେ କହୁ ଆମର ସୁଦର୍ଶନ ଚକ୍ର। ସେହି ରାତିରେ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚାଇଥିଲା ଏହି S-400 Sudarshan ଚକ୍ର। ଆଉ ଏହି ସୁଦର୍ଶନ ଚକ୍ରକୁ ମନୋହର ପାରିକର ଆଣିଥିଲେ ଆମ ଦେଶକୁ। ଦର୍ଶକ ବନ୍ଧୁ, ସ୍ୱାଧୀନତା ହେଲା ପରେ ରକ୍ଷା ଡିଲ୍ରେ ଭ୍ରଷ୍ଟାଚାର ହେଉଥିଲା। ନେହେରୁ ଇନ୍ଦିରାଙ୍କ କାର୍ଯ୍ୟକାଳ ସମୟରେ HDW ସବମେରିନ୍ର ଦୁର୍ନୀତି ଏବଂ ରାଜୀବ ଗାନ୍ଧୀଙ୍କ ସମୟରେ ବୋଫୋର୍ସ ଏବଂ ସୋନିଆ ଗାନ୍ଧୀ UPA ସମୟରେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣା ଦୁର୍ନୀତି କାହାକୁ ଅଛପା ନାହିଁ। ସ୍ୱାଧୀନତା ଠାରୁ 2014 ପର୍ଯ୍ୟନ୍ତ ପ୍ରାୟ ରକ୍ଷା ଡିଲ୍ରେ ଦୁର୍ନୀତି ଦେଖାଦେଉଥିଲା। କିନ୍ତୁ 2014 ପରେ ଗୋଆର ପୂର୍ବ ମୁଖ୍ୟମନ୍ତ୍ରୀ ତଥା ପୂର୍ବ ରକ୍ଷାମନ୍ତ୍ରୀ ମନୋହର ପାରିକର ଆସିବା ପରେ ଦେଶର ରକ୍ଷା ପ୍ରଣାଳୀ ମଜବୁତ ହୋଇଗଲା। ଜଣେ ସତ୍ୟନିଷ୍ଠା ଦେଶଭକ୍ତ ମନୋହର ପାରିକର ଥିଲେ। ତାଙ୍କର ପ୍ରତିଟି ମୁହୂର୍ତ୍ତ ଦେଶ ପାଇଁ ସମର୍ପିତ ଥିଲା। ରକ୍ଷାମନ୍ତ୍ରୀ ହେବା ପରେ ଆଗେ କ'ଣ ଆମ ଦେଶ ପାଇଁ ସୁରକ୍ଷା କବଚ ହେବ, ସେ ତଦାରଖ କରୁଥିଲେ। ଦେଶର ସୁରକ୍ଷା ପାଇଁ କ'ଣ ଦରକାର, ସେ ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରୁଥିଲେ। S-400 ଏବଂ ରାଫେଲ ଆଜି ତାଙ୍କ ଦୂରଦୃଷ୍ଟି ଚିନ୍ତା ପାଇଁ ଭାରତରେ ଆସିଛି, ଯାହାକୁ ଆପଣମାନେ ଦେଖିଥିବେ, ଅପରେସନ୍ ସିନ୍ଦୁର ସମୟରେ ଏହି ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ସେତେବେଳେ ବହୁତ ବିରୋଧ କରାଯାଇଥିଲା, ଏହି ଅସ୍ତ୍ରଶସ୍ତ୍ର ଭାରତକୁ ଡିଲ୍ କାହିଁକି ହେଲା। 17 ମାର୍ଚ୍ଚ 2019ରେ 63 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ସେ ଆଜି ହୁଏତ ଭାରତରେ ନାହାନ୍ତି, କିନ୍ତୁ ତାଙ୍କ ରକ୍ଷା ଡିଲ୍ ପାଇଁ ଆଜି ଭାରତ ତାଙ୍କୁ ଝୁରୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସଚ୍ଚା ଭାରତୀୟ ଏବଂ ସଚ୍ଚା ଦେଶଭକ୍ତ ଅଟନ୍ତି ଏବଂ ମନୋହର ପାରିକରଙ୍କୁ ଭଲ ପାଉଥିଲେ, କମେଣ୍ଟରେ ଜୟ ହିନ୍ଦ ଲେଖନ୍ତୁ। ଏବଂ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରିବା ସହିତ ନୂଆକରି ଆସିଥିଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ମାତା କି ଜୟ।